ବିକାଶର ବେଦନା ବିହ୍ୱରେ କୁହୁଳୁଛି କୁହୁଡ଼ି ଗାଁ। ଜଳ ଯନ୍ତ୍ରଣାରେ ଜର୍ଜରିତ ଜଙ୍ଗଲୀ ଜୀବନ। ସୁବିଧାର ସ୍ୱାଦ ମିଳୁନି କୁହୁଡ଼ି ଗ୍ରାମର ଜନସାଧାରଣଙ୍କୁ। ସେତିକି କୁହୁଡ଼ି ଢାଙ୍କୁଛି କୁହୁଡ଼ି ଗ୍ରାମବାସୀଙ୍କୁ। ପ୍ରଶାସନର ନିଘା ନାହିଁ ଏମାନଙ୍କ ଅନ୍ତର୍ବେଦନାକୁ ଅନୁଧ୍ୟାନ କରିବାକୁ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମରେ ଗ୍ରାମର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ପ୍ରାୟ 2 ବର୍ଷ ପୂର୍ବେ ଏକ ବୃହତ୍ ପାଣି ଟାଙ୍କିଟିଏ ନିର୍ମାଣ ହୋଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମନମୁଖୀ ନିମ୍ନମାନର କାମ ଯୋଗୁଁ ଜଳ ଯୋଗାଣ ପାଇଁ ବିଛା ଯାଇଥିବା ପାଇପ୍ ଓ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗି ପାଣି ଲିକ୍ ହେବା ସହ ଲଗାଯାଇଥିବା ମଟର ମଧ୍ୟ ଖରାପ ହୋଇଯାଇଥିଲା। ତେବେ ଏଥିନେଇ ସ୍ଥାନୀୟ କୁହୁଡ଼ି ଗାଁର ଗ୍ରାମବାସୀ ସମେତ ୱାର୍ଡ ମେମ୍ବର ମଧ୍ୟ ଏହି ସମସ୍ୟା ନେଇ ସ୍ଥାନୀୟ କୁହୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ, ବିଡ଼ିଓ ଚନ୍ଦାହାଣ୍ଡିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର ସୁଫଳ ମିଳିନଥିବା ନେଇ ଅଭିଯୋଗ ହେଉଛି। ଗାଁରେ ଥିବା କିଛି ନଳକୂପ ମଧ୍ୟ ପିଇବା ପାଣି ପାଇଁ ଓ ଅନ୍ୟାନ୍ୟ ଉପଯୋଗ ପାଇଁ ଉପଯୁକ୍ତ ନଥିବା ଦର୍ଶାଇଛନ୍ତି ଗାଁ ଲୋକ। ଜଙ୍ଗଲୀ ଜାଗା ହେତୁ ପାଖରେ ଥିବା ନାଳର ପାଣି ମଧ୍ୟ ବ୍ୟବହାର ପାଇଁ ଅନୁପଯୁକ୍ତ ଥିଲେ ମଧ୍ୟ ବାଧ୍ୟ ହୋଇ ବ୍ୟବହାର କରି ଅନେକ ରୋଗ ବ୍ୟାଧିରେ ଆକ୍ରାନ୍ତ ହେଉଥିବା ମଧ୍ୟ ଗାଁବାସୀ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀଙ୍କ ଏ ସମସ୍ୟା ଯଦି ଦୂର ନ ହୁଏ, ତେବେ ପାଣି ସମସ୍ୟା ଯୋଗୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଲେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଗାଁବାସୀ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଏହି ସମସ୍ୟାର ସମାଧାନ କେବେ ଦୂର କରିବେ, ଏହା ଦେଖିବାକୁ ବାକି ରହିଲା।
ହ୍ୟାଣ୍ଡ ଓଭର ହେବା କାଜେ ନି ହେଲା ତ ଏ ପର୍ଯ୍ୟନ୍ତ କିନି ହେବା ବୋଲି କହୁଥିଲେ। ଆମେ ବି ମିଟିଂରେ ବସିଥିଲୁ। ଆରୁ କେତେ ଡଇମାଲ ଗୋଟେ ପାଣି ଟାଙ୍କି, ଆମର ଗାଁ ଗୋଟେ ପାଣି ଟାଙ୍କି, ଏମିତି ଚାରି ଜଣ କଲୁ। ଆରୁ ଚାରିଟା ଗାଁ ଅଛି କିନି, ଚାରିଟା ଗାଁରେ ଗୋଟେ ଗୋଟେ ବାଛନୁ। ଆରେ ବାବୁ, ତୁଇ ଆମର ଗାଁର ଏ ପାଣି ଟାଙ୍କିରେ ତୁଇ ରହ, ଡଇମାଲ ପାଣି ଟାଙ୍କିରେ ଆରୁ ଜଣେକୁ ଦେଲୁ। ହେନ୍ତି ଏମିତି ଦିଆ ହେଇଛେ ଆଜ୍ଞା, ଯାର ବିଭାଗ ତାକେ ଦେଇଛୁ। ଆମର ଗାଁ ତ ପୁରା ବନ୍ଦ ହେଇଯାଇଛି ନା, ଡଇମାଲ ଚାଲୁଛି, ଡଇମାଲ ଠିକ ଅଛି, ସେଠି ଚାଲୁଛି।
ଆଜି ଦେଖନ୍ତୁ ଆଜ୍ଞା, ଏମାନେ ଗୋଟେ ଟାଙ୍କି କରିଦେଲେ, ସେ ଟାଙ୍କିରେ କୌଣସି କିଛି ନାହିଁ ଆଜି ପର୍ଯ୍ୟନ୍ତ। ଦେଖିଲା ବେଳକୁ 15 ଦିନ ପର୍ଯ୍ୟନ୍ତ ଚାଲିଛି ପାଣି। ଇଆଡ଼େ ଦେଖିଲା ବେଳକୁ ସବୁ ଫାଟି ଯାଇଛି, ସବୁ ଜାଗାରେ ଲିକେଜ ଆଜ୍ଞା। ଯେତେ ଚାଲୁଛି ପାଣି, ସମକର ଘରେ କାଦୁଅ ହେଉଛି ସିନା, ସେଠି ପାଣି ମଧ୍ୟ କାହାକୁ ଯାଉନି। ବହୁତ ଅସୁବିଧା ଆଜ୍ଞା। ଏବେ ନଳକୂଆରେ ଦେଖନ୍ତୁ, ଆଜିକାଲି ଯଦି ପାଣି ନାହିଁ ତ ଆମକୁ କ'ଣ ସେ ପାଣି ମାସରେ ପାଣି ଦେଲେ ହବ କି ଆଜ୍ଞା? ନିହାତି ଦରକାର ଆମକୁ ପାଣି ଆଜିକାଲି। ଏଇ 2-3 ଦିନ ଭିତରେ ଆମକୁ ପାଣି ଦରକାର। କାହିଁକି ନା ବୋଲି କହିଲେ ଦେଖନ୍ତୁ, ଆମକୁ ପାଣି ଦେଖିଲେ ନଦୀକୁ ଗାଧି ଗଲା ବେଳକୁ 1 କିଲୋମିଟର 2 କିଲୋମିଟର ପଡ଼ିଯାଉଛି। ସେଠି ମା ଭଉଣୀମାନେ ମଧ୍ୟ ଯାଇକରି ଗାଧୁଛନ୍ତି ବା ସେଠୁ ମଧ୍ୟ ପାଣି ଆଣୁଛନ୍ତି। ନଳକୂଆକୁ ଦେଖିଲା ବେଳକୁ ଆଜ୍ଞା, ପାଇପ୍ରେ କୋଉ ପାଇପ୍ରେ ନଡ଼ା ଅଛି, କୋଉ ପାଇପ୍ରେ ନଡ଼ା ବି ନାହିଁ। ଏବେ ବି ଆସିବ ଦେଖନ୍ତୁ ଆପଣମାନେ, ଆଉ ଇନକ୍ୱାରି କରି କରି ନିଅନ୍ତୁ, ଦେଖି ନିଅନ୍ତୁ ଯେ କୋଉ ଜାଗାରେ ମଧ୍ୟ ଏଇ ପାଇପ୍ର ସୁବିଧା ନାହିଁ। ଯୋଉ ଜାଗାରେ ଦେଖିଲା ବେଳେ ପାଣି ଲିକେଜ, ଏଇ ଜାଗାରେ ଦେଖିଲେ ପାଣି ଲିକେଜ, ସେଇ ଜାଗାରେ ଦେଖିଲେ ପାଣି ଲିକେଜ, ନାନା ପ୍ରକାର ଜାଗାରେ ପାଣି ଲିକେଜ। ସାର୍, ଏଇଟା କ'ଣ କାମ, କ'ଣ ଦେଖେଇବା ପାଇଁ ଆଣିଛନ୍ତି ନା ଆମକୁ ପାଣି ଦେବା ପାଇଁ ଆଣିଛନ୍ତି? ଆମେ କିଛି ବୁଝିପାରୁନୁ ସାର୍। ଆମେ କ'ଣ ଦେଖିନୁ ସେ ପାଣି ଟାଙ୍କିକୁ? ସେ ପାଣି ଟିକେ ଉପରେ ରହିଗଲେ କ'ଣ ଦେଖୁଛନ୍ତି ଲୋକ ନା ପାଣି ଖାଇବା ପାଇଁ ସେଟା ଦିଆହେଇଛି ସାର୍? ଆମେ ସେଟା ପାଇଁ ବହୁତ ସୁବିଧା ହୋଇଛି ବୋଲି ବହୁତ ଭାବୁଥିଲୁ, କିନ୍ତୁ କୌଣସି ସୁବିଧା ଆମର ନାହିଁ ଆଜ୍ଞା। ଏଠିରେ କୌଣସି ସୁବିଧା ହଉନି, କୌଣସି ପାଣିର ସୁବିଧା ନାହିଁ। ପାଣି ସୁବିଧା ସିଧା ସିଧା ଆଜି ନା କାଲିକି ଆସି କରିଦିଅନ୍ତୁ। ଆମ ମା ଭଉଣୀମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି ପାଣି ପାଇଁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।